ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିରେ ଦୀର୍ଘ ଦିନ ହେଲା ବହୁ ଗରିବ ଲୋକଙ୍କ ଗ୍ରାମ କଣ୍ଟକ ପଟ୍ଟା ହୋଇପାରିନଥିବାରୁ ହିତାଧିକାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଜିଲ୍ଲାପାଳମାନେ ତହସିଲଦାରଙ୍କୁ ଗ୍ରାମବାସୀମାନଙ୍କୁ ଗ୍ରାମ କଣ୍ଟକ ପଟ୍ଟା ବଣ୍ଟନ ପାଇଁ କହିଥିଲେ। ତେବେ ଆଜି ପୁରୁଷୋତ୍ତମପୁର ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ସହିତ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଓ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଉପସ୍ଥିତ ରହିବା ସହିତ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ଓ ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ଅତିରିକ୍ତ ତହସିଲଦାର ସୁନୀଲ କୁମାର ଟୁଡୁ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଥିଲେ।
ଆଜି ଆମେ ସୌଭାଗ୍ୟ ପାଇଛୁ ତ ପୁରୁଷୋତ୍ତମପୁର ତହସିଲରେ 2753 ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ଏଠାରେ ନିଆଯାଇଛି। ଏଥିରେ ପ୍ରାୟତଃ ଲୋକଙ୍କର ଯେଉଁଗୁଡ଼ାକ ଗ୍ରାମକଣ୍ଟକ ପଟ୍ଟା ରହିଯାଇଥିଲା ବହୁତ ଦିନ ଧରି, ତାକୁ କାର୍ଯ୍ୟକାରୀ ହେଇପାରୁନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 5Tର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟଶୈଳୀ, ଯେଉଁଥିରେ କି ଟାଇମ୍ ଲାଇନ୍ ଭିତରେ କାମ କରିବା, ଟିମ୍ ୱାର୍କ ଭିତରେ କାମ କରିବା, ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା, ସେଇଥିରେ କାର୍ଯ୍ୟକାରୀ ହେଇକି ଆମେ ଏ ସଫଳତା ପାଇଛୁ। ଏବଂ ଏ ଯେଉଁ ସୁନ୍ଦର ଭାବରେ ତହସିଲ ଅଫିସରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆଜି ସମସ୍ତେ ପଟ୍ଟା ପାଇବେ ଏବଂ ତାକୁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭବିଷ୍ୟତ ସୁରକ୍ଷିତ ହେଲା ମୁଁ ନିଶ୍ଚିତ କହିବି। କାହିଁକିନା ଗୋଟେ ଜମି ଖଣ୍ଡକ, ଜୀବନରେ ଗୋଟିଏ ଜମି ଖଣ୍ଡକ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେଇ ଜୀବନରେ ତାଙ୍କର ସେଇ ସୁରକ୍ଷାଟି ସେମାନେ ପାଇଲେ, ଯାହାକି ତାଙ୍କର ଶିକ୍ଷା କ୍ଷେତ୍ରରେ ହଉ କିମ୍ବା ଅନ୍ୟ କିଛି ଆବଶ୍ୟକତା କ୍ଷେତ୍ରରେ ହଉ, ସେ କାମରେ ଲାଗିପାରିବେ।
ନିଶ୍ଚିତ ଭାବରେ ଆପଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଯେଉଁ କି ସର୍ବସାଧାରଣ ଏବଂ ଲୋକମାନଙ୍କ ପାଇଁ ହିତକର ହେଇପାରୁଛି।
ଆପଣମାନେ ଦେଖୁଥିବେ, ଲୋକମାନେ ଏତେ ଖରା ସତ୍ତ୍ୱେ ମଧ୍ୟ କୋଭଳି ଭାବରେ ଲୋକ ଆଜି ଉପସ୍ଥିତ ଅଛନ୍ତି। ପ୍ରତ୍ୟେକଟି ବ୍ୟକ୍ତିର ଖାଦ୍ୟ ଯେମିତି ଆବଶ୍ୟକ, ଗୋଟେ ଜମି ଖଣ୍ଡେକ ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଏଇ ଆବଶ୍ୟକତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ତାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏତେ ସୁନ୍ଦର ଭାବରେ ଏତେ କମ୍ ସମୟ ଭିତରେ ତାକୁ କାର୍ଯ୍ୟକାରୀ କରାଇପାରିଲେ।
ଆମର ପୁରୁଷୋତ୍ତମପୁର ତହସିଲ ଅନ୍ତର୍ଗତ ଗ୍ରାମ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଥିପାଇଁ ସମସ୍ତେ ଆମର ଉପସ୍ଥିତ ଅଛନ୍ତି। ମାନ୍ୟବର ଏମପି ପ୍ରମିଳା ବିଷୋୟୀ ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତି, ପ୍ରତି ମୁହୂର୍ତ୍ତରେ ଜମି ଜମା ପଟ୍ଟା ହେଉ କି ଇନକମ୍ ସାର୍ଟିଫିକେଟ୍ ହେଉ କି ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ପିଲାମାନଙ୍କର ଶିକ୍ଷାର ପାଇଁ ଯାହା ବି କାଗଜପତ୍ର ଦରକାର ପଡ଼ୁଥିଲା, ଆମେ ତହସିଲ ଅଫିସକି ଆସିକି ଧାଇଁ ଧାଇଁ ଆସିଲେ ମଧ୍ୟ ହୋଇପାରୁନଥିଲା। ଆଜି 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପଦକ୍ଷେପକୁ ଆଜି ପ୍ରତ୍ୟେକ ଅନଲାଇନ୍ ମାଧ୍ୟମରେ ଘରେ ଘରେ ପହଞ୍ଚି ପାରୁଛି। ସମସ୍ତ ତହସିଲର ଅଫିସର ଯାଇ ଘରେ ଘରେ ଆଜି ପଟ୍ଟା ଯୋଗାଇଥାନ୍ତି, ବିଭିନ୍ନ କାଗଜପତ୍ର ଯୋଗାଇଛନ୍ତି। ଆଜି ଏଇ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆମର 2700ରୁ ଉର୍ଦ୍ଧ୍ୱ ପଟ୍ଟା ବଣ୍ଟନ କରାଯାଇଛି। ସେଥିପାଇଁ ଆମ ସମସ୍ତ ହିତାଧିକାରୀ ଖୁସି ଅଛନ୍ତି, ଜନସାଧାରଣ ଖୁସି ଅଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି 2753 ଜଣଙ୍କୁ ଏନ୍ଏସି ଓ ବ୍ଲକର 36 ଗୋଟି ପଞ୍ଚାୟତର ହିତାଧିକାରୀଙ୍କୁ ପଟ୍ଟା ଦିଆଯିବ ବୋଲି ତହସିଲଦାର କହିଛନ୍ତି। ସେପଟେ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ବହୁ ଭୁରି ଭୁରି ପ୍ରଶଂସା କରିବା ସହିତ ସେମାନେ ବେଶ୍ ଖୁସି ଥିବା ମତ ପ୍ରକାଶ କରିଛନ୍ତି।
ଆମର ପୁରୁଷୋତ୍ତମପୁର ତହସିଲ ଅଧୀନରେ 11ଟା ରାଜସ୍ୱ ସର୍କିଲ୍ ଅଛି। ସେଇ 11ଟା ରାଜସ୍ୱ ସର୍କିଲ୍ ଅଧୀନରେ ଯେଉଁ 2753 ଗୋଟି ଆମେ ଗ୍ରାମକଣ୍ଟକ ପରମ୍ବକ ପଟ୍ଟା ପ୍ରସ୍ତୁତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 26 ତାରିଖରେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଆଜି ଆମର ଏଇ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଆସିକା ଲୋକସଭା, ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର, ମାନ୍ୟବର ବିଧାୟିକା ଖଲିକୋଟ ଏବଂ ପଞ୍ଚାୟତ ସମିତି ପୁରୁଷୋତ୍ତମପୁର ଅଧ୍ୟକ୍ଷା ଏବଂ ଏନ୍ଏସି ପୁରୁଷୋତ୍ତମପୁର ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି। ଏବଂ ୟା ପରେ ଆମେ ସମସ୍ତ ମାନେ ଲୋକଙ୍କୁ, ଯେଉଁମାନେ ଉପଭୋକ୍ତା ଅଛନ୍ତି, ତାଙ୍କୁ ଠିକ୍ଠାକ୍ ସମସ୍ତଙ୍କୁ ନିମନ୍ତ୍ରଣ ଦେଇଥିଲୁ। ସମସ୍ତେ ନିଜେ ନିଜେ ଆସି ତାଙ୍କର ନାଁ ରେଜିଷ୍ଟ୍ରେସନ କରେଇ, ସେମାନେ ଆଧାର କାର୍ଡ଼ ଦେଖାଇ ତାଙ୍କୁ ବର୍ତ୍ତମାନ ଆଜିକାଲି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି ଏବଂ ତାହା ସୁରୁଖୁରୁରେ ଚାଲିଛି।
ପଟ୍ଟା ପାଇଁ ଆପ୍ଲାଏ କରିଥିଲୁ, ପଟ୍ଟା ଆମକୁ ଆଜି ମିଳିଲା। ଆଜି ବହୁତ ବେଶୀ ଖୁସି।
କେତେ ଦିନ ହେଲା ପଟ୍ଟା ମିଳିନଥିଲା?
ହଁ? ତାଙ୍କ ବହୁତ ଦିନ ହେଲା ମିଳିନଥିଲା, ଆପଣ ଏବେ ମିଳିଲା।
କେତେ ଦିନ ହେଲା ପଟ୍ଟା ମିଳିନଥିଲା? ଖୁସି ଅଛନ୍ତି?
ବେଶୀ ଖୁସି।
ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ଅତିରିକ୍ତ ତହସିଲଦାରଙ୍କ ସହିତ ତହସିଲର ସମସ୍ତ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।